ସବୁଜ ବାହିନୀ ପରିବେଶ ପରିକ୍ରମା ଆନୁକୂଲ୍ୟରେ ଆୟୋଜିତ 7 ଦିନ ବ୍ୟାପୀ ଚାଲିଥିବା ବନ ମହୋତ୍ସବ ସପ୍ତାହ ପାଳନ କାର୍ଯ୍ୟକ୍ରମ ଧର୍ମଶାଳା ବ୍ଲକ ଲହଙ୍ଗାପାଟଣା ପଞ୍ଚାୟତ ଲକ୍ଷ୍ମୀନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟରୁ ଆରମ୍ଭ ହୋଇ ଆଜି ଧାନମଣ୍ଡଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଉଦଯାପିତ ହୋଇଯାଇଛି। ଏହି ଉଦ୍ଯାପନୀ ଉତ୍ସବକୁ ପ୍ରାକ୍ତନ ଶିକ୍ଷା ନିରୀକ୍ଷକ ରାମଚନ୍ଦ୍ର ଶୁକ୍ଳ ଆନୁଷ୍ଠାନିକ ଭାବେ ଉଦଯାପିତ କରିଥିଲେ।
ବନ ମହୋତ୍ସବର ଅନ୍ତିମ ଦିବସରେ ଆମ ଉଦୀୟମାନ ଅନୁଷ୍ଠାନ ତରଫରୁ ଏକ ବୃକ୍ଷରୋପଣ କାର୍ଯ୍ୟ କରାଯାଇଛି ଧାନମଣ୍ଡଳସ୍ଥ ଶିଶୁ ମନ୍ଦିର ପ୍ରାଙ୍ଗଣରେ। ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବିଶ୍ୱ ତାପମାତ୍ରା ବଢ଼ୁଛି, ଆବାଦୀ ବଢ଼ୁଛି, ସେହି ଅନୁସାରେ ତାପମାତ୍ରା ବଢ଼ୁଛି। ତାପମାତ୍ରାର ସନ୍ତୁଳନ ରକ୍ଷା କରିବା ପାଇଁ ଅଧିକରୁ ଅଧିକ ସଂଖ୍ୟକ ବୃକ୍ଷ ଯଦି ଲଗା ନଯାଏ, ତାହେଲେ ସାରା ଜୀବଜଗତ ଦିନେ ଧ୍ୱଂସ ହେଇଯିବ। ତେଣୁ ଇଏ ହେଉଛି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଉଦୀୟମାନ ତରଫରୁ ପ୍ରତିବର୍ଷ ତ କରାଯାଉଛି, ଆଉ ଆଜି ଏ ବର୍ଷର ଶେଷ ଦିବସରେ, ବନ ମହୋତ୍ସବର ଶେଷ ଦିବସରେ ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଗଲା, ଏଥିପାଇଁ ମୁଁ ବହୁତ ଗର୍ବିତ ଏବଂ ଆମ ଉଦ୍ୟମାନ ସ୍ୱେଚ୍ଛାସେବୀ ସଂଗଠନ ଏସବୁ କରୁଥିବାରୁ ମୁଁ ତାଙ୍କୁ ମଧ୍ୟ ସାଧୁବାଦ ଜଣାଉଛି।
ଏଥିରେ ମୁଖ୍ୟ ଅତିଥି ଭାବରେ ବଡ଼ଚଣା ବ୍ଲକ ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ମୁଖ୍ୟ ବକ୍ତା ଭାବେ ଡକ୍ଟର ସୁଧୀର ଚନ୍ଦ୍ର ସାମଲ, ସମ୍ମାନିତ ବକ୍ତା ଭାବେ ପ୍ରାକ୍ତନ ପ୍ରଧାନ ଶିକ୍ଷକ କାହ୍ନୁଚରଣ ସାହୁ, ସାମାଜିକ କର୍ମୀ ଅନନ୍ତ ପ୍ରସାଦ ମାହଲା ପ୍ରମୁଖ ଯୋଗଦେଇ ଅନୁଷ୍ଠାନ ଏ ସାଧୁ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିବା ସହିତ 75ତମ ବନ ମହୋତ୍ସବ ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଧାନମଣ୍ଡଳଠାରେ ଆମର ଅନୁଷ୍ଠାନ ଉଦୟମାନ ତରଫରୁ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲୁଛି, ଆଜି ତା'ର ଉଦଯାପନ ଦିବସ। ଏଥିପାଇଁ ମୁଁ ସର୍ବପ୍ରଥମେ ଆମ ଉଦୟମାନ ପରିଷଦକୁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଯାହା ହଉ, ପ୍ରତି ବର୍ଷ ସେମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ବୃକ୍ଷରୋପଣ ଛଡ଼ା ଅନ୍ୟ ବହୁତ କାର୍ଯ୍ୟକ୍ରମ ସେ କରୁଛନ୍ତି, ସେଥିପ୍ରତି କିଛି ମୁଁ କହିବୁନି। କିନ୍ତୁ ଯେଉଁ ବୃକ୍ଷରୋପଣ, ବୃକ୍ଷ ହିଁ ଜୀବନ, ଏ ଯେଉଁ କାର୍ଯ୍ୟକ୍ରମ ପ୍ରତ୍ୟେକ ସ୍କୁଲ, ପ୍ରତ୍ୟେକ ଗାଁ ଦାଣ୍ଡ ପରିବେଶ ଯେଉଁ ସବୁ ରହୁଛି, ବର୍ତ୍ତମାନ ଯେଉଁ ପରିସ୍ଥିତି ଗଛ ପାଇଁ ଉପୁଜୁଛି, ଯେଉଁ ଗାଁ ମାନେ ଟାଉନ ସହର ଉପରେ ଯେଉଁ ଗଛ କିଣା ଯାଉଛି କି ଏଠି ଯେତେ ଗଛ, ବର୍ତ୍ତମାନ ତ ବୃକ୍ଷ ବହୁତ ଲାଗିଲାଣି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ। କିନ୍ତୁ ଯେତିକି ଏଇ ପାଖାପାଖି ଅଞ୍ଚଳ, ସ୍କୁଲ ପରିବେଶ, ଅନ୍ୟାନ୍ୟ ପରିବେଶ ଭିତରେ ଯେତିକି କାର୍ଯ୍ୟକ୍ରମ ଉଦୟମାନ କରୁଛି, ସେ କାର୍ଯ୍ୟକ୍ରମ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏ କାର୍ଯ୍ୟକ୍ରମ ସେ ସବୁବେଳେ ଜାରି ରଖନ୍ତୁ। ଆମମାନଙ୍କର ଯେତେ ସାହାଯ୍ୟ ସହଯୋଗ ରହିବ, ଆମେ ତାଙ୍କୁ ସାହାଯ୍ୟ ସହଯୋଗ ନିଶ୍ଚିତ କରୁଛୁ। ଆଗାମୀ ଦିନରେ ସବୁଦିନ ତାଙ୍କ ସାଙ୍ଗରେ ରହିବୁ। ଏ କାର୍ଯ୍ୟକ୍ରମ ପ୍ରତି ତାଙ୍କୁ ସାହାଯ୍ୟ ସହଯୋଗ କରିବୁ।
ଏହି ଉଦଯାପିତ କାର୍ଯ୍ୟକ୍ରମ ପରେ ପରେ ବିଭିନ୍ନ ଜିଲ୍ଲାରେ ବୁଲି ବୁଲି ବୃକ୍ଷରୋପଣ ଓ ସଚେତନତା କାର୍ଯ୍ୟକ୍ରମ ନଭେମ୍ବର 14 ଶିଶୁ ଦିବସ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଅନୁଷ୍ଠାନ ଉପସଭାପତି ପ୍ରଧାନ ଶିକ୍ଷକ ପ୍ରକାଶ କୁମାର ନାୟକ, ପ୍ରାକ୍ତନ ଡାକ ପରିଚାଳିକା ସମ୍ପାଦିକା ଅରୁଣୀ ନନ୍ଦ ପ୍ରକାଶ କରିଛନ୍ତି।
ଧାରା ଚାଲିବ?
ନା, ଏ କାର୍ଯ୍ୟକ୍ରମ ଏମିତି ଜାରି ରହିବ ଏବଂ ବିଭିନ୍ନ ଅନୁଷ୍ଠାନମାନଙ୍କୁ ମଧ୍ୟ ଏଇ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଉ ବାକି ରହିଛି, ସେଇ କାର୍ଯ୍ୟକ୍ରମ ମଧ୍ୟ ହେବ। ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିଜେ ଗଛ ଲଗାଇବା ସହିତ ଜନସାଧାରଣଙ୍କୁ ଆହ୍ୱାନ କରୁଛି ଯେ ସମସ୍ତେ କିଛି କିଛି ଗଛ ଲଗାନ୍ତୁ, ଆମ ପରିବେଶକୁ ସୁସ୍ଥ ରଖନ୍ତୁ।
କେତେ ଦିନ ପର୍ଯ୍ୟନ୍ତ ଏ ଧାରା ଚାଲି ରହିବ? କେତେ ତାରିଖ ପର୍ଯ୍ୟନ୍ତ?
ବନ ମହୋତ୍ସବ ସପ୍ତାହ ସରିଗଲେ ମଧ୍ୟ ଟୋଟାଲି ଏଇ ମାସଟା ଯାକ ଆମେ ଏଇ କାର୍ଯ୍ୟକ୍ରମ ଜାରି ରଖିବୁ ଏବଂ ବିଭିନ୍ନ ଅନୁଷ୍ଠାନମାନଙ୍କୁ ଏ କାର୍ଯ୍ୟକ୍ରମ 14 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ।
ସମସ୍ତ ସ୍ଥାନରେ ଏହି ଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠାନ ସମ୍ପାଦକ ଅନିଲ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।